କହ ଟିକେ ସବୁ କଥାରେ ଇଆଡ଼େ ଗୋଟେ।
ନମସ୍କାର, ଜୟ ଜଗନ୍ନାଥ। ନୀତିଶା ନିକିତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆମେ ଆଜି ନୀତିଶା ନିକିତାକୁ ନେଇକି ସାଙ୍ଗରେ ବାହାରିଛୁ ଏଇନା ମାନସିକ ପୂର୍ଣ୍ଣ କରିବା ପାଇଁ। ନୀତିଶା ନିକିତାଙ୍କର ମାନସିକ ଥିଲା। ଚାଲ ଗେଲୁ, କ'ଣ ଟିକେ ପିଆ ପିଇ କରିଦେ ଆଣୁ। ରେଲୱେ ଗେଟ୍ ବି ପଡ଼ିଥିଲା, ଗେଟ୍ ଉଠି ସାରିଲାଣି। ଆମେ ଏବେ ବାହାରିଲୁ ନୀତିଶା ନିକିତାଙ୍କର ମାନସିକ ପୂର୍ଣ୍ଣ ପାଇଁ। ଏବେ ଆମେ ରାସ୍ତାରେ ଅଛୁ। ମନ୍ଦିର ପହଞ୍ଚିବା ପାଇଁ ଟିକେ ଟାଇମ୍ ଲାଗିବ। କେତେ ସୁନ୍ଦର ହେଇଛି ଗାଁ ରାସ୍ତା ଗୁଡ଼ା। ଫାଇନାଲ୍ ଆସି ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ ତାହେଲେ। ହେଇ ବାଘ, ଏଇ ମାନେ ହାତକୁ କାମୁଡ଼ିଦେବ ବାଘରେ। ତା କାମୁଡ଼ିଲା, ବାଘ କାମୁଡ଼ିଲା। ନମ କର, ନମ କରି ଚାଲ। ନମ କର ଗେଲୁ, ନମ କରିକି ଆସୁ। ମନ୍ଦିରରେ ବଢ଼ିଆ ବଢ଼ିଆ ଭକ୍ତ ଶୋଇଛନ୍ତି ଦେଖ। ଏଇ ଜଗୁଆଳି ଜଗିଛ ମନ୍ଦିର। ମନ୍ଦିରରେ ନନା ନାହାନ୍ତି, ନନାଙ୍କୁ ଡାକିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲାଣି ଆସିବା। ଫାଇନାଲ୍ ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ ସମସ୍ତେ, କିନ୍ତୁ ମନ୍ଦିର ବନ୍ଦ ହେଇଯାଇଛି। ଆଉ ନନାଙ୍କୁ ଡକେଇବାକୁ ପଡ଼ିବ। ଏଠି ଗାଁ ମନ୍ଦିରରେ ନନା ଶୀଘ୍ର ପୂଜା କରିକି ପଳେଇ ଯାଆନ୍ତି। ଗୋଡ଼ରେ ବାଜିଲା ନା? ତାଙ୍କ ଆମ୍ବ ଆଣୁଛୁ ଦେଖିବା। ଆମ୍ବ ନେଇ ଆସିଲାଣି। ଏଇ ଝିଅଟା ଆମ୍ବ ବିଛୁଛି, ସବୁ ଆମ୍ବ ନେଇ ଆସିଲାଣି। ଦେଖିବା, ବଢ଼ିଆ ଆମ୍ବ। ପାପା ଦେଇଦେବୁ ଯା। ଏପଟେ ଆସ, ଚାଲ। ମନ୍ଦିର ପଛପଟେ ଗୋଟେ ବଡ଼ ପୋଖରୀ ଅଛି ଏଠି। ନୀତିଶା ନିକିତା ଫାଙ୍କା ଜାଗା ପାଇଲା ବେଳକୁ ଦୁଇ ଜଣ ମାନେ କ'ଣ ହେଇଯାଉଛନ୍ତି ସେ ଦୁଇ ଜଣ। ଏଠି ମନ୍ଦିରର ଆଉ ଗୋଟେ ବହୁତ ପୁରୁଣା ମନ୍ଦିର ଏଇଟା। ଏଇ ଅନା ଅନା, ଇଏ କ'ଣ? ଗାଡ଼ି ଚଲେଇବୁ? ଗାଡ଼ି ସେଇଟା। ମା ଠାକୁ ମାରିବେ ଗେଲୁ, କୋଉଠି ବସି ଯାଇଛ ନା? ଗାଈ। ମା ଠାକୁ ଗୋଡ଼ ବି ଟାନେନି। ଆସ ଆସ। ହଁ, କ'ଣ ହେଲା? ଅଙ୍କଲ ଆସି ପିଟିବେ, ବୁଝିପାରିଲ ନା? ନନା ଆସିବେ ସେ ତାକୁ। ହଁ, ପଳେଇ ଆସ। ତ ଆମ ଗହଣରେ ଆସି ପହଞ୍ଚନି ଏବେ ହ୍ୟାପି ଭାଇ, ତ ଆପଣ ଚିହ୍ନିଥିବେ। ଆଉ ନୀତିଶା ନିକିତା ଏବେ ବହୁତ ଖୁସି ହେଇକିନା ଡରି ଯାଉଛନ୍ତି। ଖୁସି କ'ଣ, ଖୁସିରେ ଡରି ଯାଉଛନ୍ତି। ହଉ, ଏବେ କୁଆଡ଼େ ଯିବ କୁଆଡ଼େ?
ମୁଁ ଯାଉଛି ଭାଇ ବିକିନି।
ତ ହ୍ୟାପି ଆଉ ନୀତିଶା ନିକିତାଙ୍କ ପାପା ଯାଉଛନ୍ତି ବ୍ରାହ୍ମଣ ଡାକିବାକୁ। ସେ ପୂଜା ସାରି ଘରକୁ ପଳେଇ ଯାଇଛନ୍ତି। ତ ଯାଉଛନ୍ତି ବ୍ରାହ୍ମଣ ଡାକିକି ନେଇକି ଆସିଲେ ଆମେ ପୂଜା କରିବା। ହ୍ୟାପି ଭାଇ ଆଉ ପାପା ଯାଇଛନ୍ତି, ଡାକିକି ନେଇକି ଆସନ୍ତୁ, ନନାଙ୍କୁ ପୂଜା କରିବା ହେଲା। ଚାଲ ଆସ। ତ ଫ୍ରେଣ୍ଡସ୍, ଆମେ ମନ୍ଦିରରୁ ଆସିକି ପହଞ୍ଚି ସାରିଲୁଣି।
ତ ରାସ୍ତାରେ ଆମ ମାମୁଁଙ୍କ, ନୀତିଶା ନିକିତାଙ୍କ ମାମୁଁ ଘର ପଡ଼େ। ତ ଆମେ ସେଠି ଟିକେ ଆସୁଛୁ ଦେଖା କରିକି, ଖାଲି ବୁଲିକି ପଳେଇଯିବୁ। ଆଉ ଜଣେ ଝିଅ ଶୋଇଛି, ଘରେ ଶୋଇଛି। ଆଉ ଜଣେ ଏଠି ଖେଳୁଛି, ଏଇ ପା ଝୁଲୁଛି। ତ ଏଇଟା ଆମ ଘର ପାଖ ପାର୍କ। ଏଠି ପାର୍କରେ ସିଏ ପୁରା ଝୁଲିବ ବୋଲି ଖାଲି ଖାସ୍ ରହିଲା ଏଠି। ହଁ, ନିକିତା, ନୀତିଶା ଝୁଲୁଛି, ନିକିତା ଶୋଇପଡ଼ୁଛି, ନୀତିଶା। ହଁ, ଏଇ ପା ଏଇ ଗୋଟେ ଆଈ ଦେଖ, ଆଈ। ଇଏ ହେଲେ ଆମ ଦୀପା ଦିଦିଙ୍କ ଝିଅ। କୁଆଡ଼େ କୁଆଡ଼େ ଦୌଡ଼ୁଛ? ହେଇ ଚଢ଼ିଗଲା, ଏକା ଏକା ଚଢ଼ିଗଲା। ଚଢ଼ନି ଗେଲୁ, ଆସ୍ତେ ଆସ୍ତେ। ଦେଖନ୍ତୁ ନୀତିଶା କେମିତି ଭାବରେ ଏକା ଏକା କେତେ ଖୁସି ଦେଖନ୍ତୁ, କେମିତି ଚଢ଼ୁଛି। ଆସ୍ତେ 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 ଚଢ଼। ହଁ ଗେଲୁ, ତ ଫ୍ରେଣ୍ଡ ମାନଙ୍କୁ ହାଇ କରିଦେ। ଏଇ ଏପଟେ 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 ବୁଲିକି ବସିକି ବସିକି ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ମୁଁ ପାର୍କ ଆସିଛି। ହାଇ କରିଦିଅ, ହାଇ କରିଦିଅ। ହାଇ ସମସ୍ତେ କୁହ, ହାଇ ସମସ୍ତେ କୁହ। ହଁ, ବସି ପାର୍କରେ କଫି ପିଆ ଯାଉଛି। ଆଚ୍ଛା।
ପାଇଁ କହିନି ଆମେ ତୋ ପାଇଁ ଟିକେ ଦୟା କରେ।
ଶ୍ୱଶୁର ଆଇଲେଣି, ଗାଳି ଦେବୁ କହି କାହାକୁ ଧରିକି।
ହଁ, ହେଲା, ମୋ ଆଗ ମୋତେ ଜେଲେସ୍ ହବନି। ତମେ ସାଙ୍ଗରେ ଉଠେଇଲେ ବି ଚଳିବ, ହେଲା। ମୋତେ ଜେଲେସ୍ ହବନି। ଉଠାଅ ଫଟୋ ଉଠାଅ। ଆସିଗଲେ ଅଜା। ଅଜା ନାତୁଣୀରେ ଏଇନା ଖେଳ ଚାଲିବ। ଚାଲ ଚାଲ।
ମୋ ଝିଅ କାଇଁ ମୋ ମୋବାଇଲ ନେଇ ପଳେଇଲା।
ଚା ପିଆ, କଫି ପିଆ ସଇଲା ତମର?
ପଡ଼ିଯିବ।
ତମ ଦିଜଣଙ୍କ ରୋମାନ୍ସ
7 ଟଙ୍କା ଦେଇଛି, ଆଉ 3 ଟଙ୍କା ପୁଣି ଆଣିକି ପିଇମି କି କଥା? 10 ଟଙ୍କା ଦେଇଛି ତ।
ମାଇ ଗଡ୍, ହଉ ଚାଲ।
ମାନେ ଲୋକ ଭାବିଲେନି ଯେ ଆଉ ଜଣେ ଅଛନ୍ତି ବୋଲି। ଏକା ସିଏ ପିଇଲେ, ଆମେ ବସିଲେ ପାଖରେ, ଆମକୁ ପିଇଲା ଭଳିଆ ଲାଗିବ ନା କ'ଣ?
ହଁ, ବାସ୍ନାରେ କଫି ପିଇଦେବ ନା, ଆଉ କ'ଣ କରିବା? ତ ଫାଇନାଲି ଗରମା ଗରମ କଫି ଆସିଗଲା।
ମୁଁ ପିଇବି, ମୋ ପାଇଁ ଆସ।
ତୋ ପାଇଁ ଆସି। ହଉ ଦୀପା ଦିଦି, ଚାଖି ସାରିଲଣି? ଭାଇ, ଆମକୁ ଟିକେ କିଏ କଫି ଫଫି ଦିଅ। ମନ୍ଦିର, ପାର୍କ, ପୁଣି ଏଠି କଫି ସପ୍ ବି ଖୋଲା ହେଇଗଲା। କ'ଣ କରାଯିବ? ମନ୍ଦିର ବି ପାଖରେ, କଫି ସପ୍ ବି ଏଠି ଖୋଲା ହେଇଗଲା, ପାର୍କ ବି ହେଇଗଲା, ମାମୁଁ ଘର ବି ଏଇଠି ହେଇଗଲା। ଏଇଠି ଯା ଯା, ଖୁଡ଼ି ଡାକୁଛନ୍ତି, ଯା, ଚା ବସିବୁ ଯା, ଯା, ଯା। ଆଉ ଖୁଡ଼ି ତତେ ଖୋଜୁଛନ୍ତି ନା ଆମକୁ କ'ଣ ଖୋଜୁଛନ୍ତି ନା? ନୀତିଶା ନିକିତାଙ୍କ ମାଉସୀ ଆଉ ଆଈ ଠିଆ ହେଇକି କ'ଣ ଗୋଟେ ଗପସପ ହଉଛନ୍ତି, ଦେଖିବା।
ଇଏ ତମ ଖୁଡ଼ି ଆଉ ଇଏ ମୋ ମା।
କିଏ କିଏ? ଇଏ କିଏ? ଇଏ କିଏ? ପିଙ୍କି, ଇଏ କିଏ? ଇଏ କିଏ?
ଇଏ ହଉଛି ତ ଦୀପା ଦିଦି, ଇଏ ହଉଛି ମୋ ଆପା, ଇଏ ହଉଛି ତ ଉନୁ ଆଉ ଇଏ ହେଲା ମୋ ଉନ୍ ଦିଦି। ରହ ଟିକେ, ସବୁ କଥାରେ ଇଏ ରୁଡ଼େ।
ରହ ଟିକେ, ସବୁ କଥାରେ ଇଆଡ଼େ ଉଡ଼େ।
ଦି ଜଣ ମରା ପିଟା ଲାଗୁଛନ୍ତି ଏଠି ପାର୍କରେ।
ପଡ଼ିବ ଠାକୁର ମାନସିକ ଅଛି। ତା ମା ଦୁନିଆ ମାନସିକ ପଡ଼ିସାରିଲାଣି ଦି ଜାଗା, ଘଟଗାଁ ତାରିଣୀ, ଚରା ତାରିଣୀ।
ଦେଖିବା ଆମର ରୋଷେଇ ଘର କିଏ ଅଛନ୍ତି, ଆଇଟମଟା କିଏ ବନେଇଛି ମୁଁ ଦେଖିବା। ଘରକୁ ଯିବା। ପକୁଡ଼ି ତ ଖାଇଦେଲେଣି, ଶୋଇପଡ଼ିବା ଏଇଠି, କାହିଁ ଘରକୁ ଯିବୁ?
କାମ ସରିଗଲା।
ହଁ, ଘରକୁ ଯିବା। ଆଉ ତା ଗୋଡ଼ ହାତ ପିନ୍ଧିଲା ନା, ପାର୍କରେ ବୁଲି ବୁଲିବା। ଖାଇଦିଅ।
ଏଇ 8 ଦିନ ଖଣ୍ଡେ ହବ ନା।
ବାବା, ଇଏ ଖାଉଛୁ ନା ଲାଜ କରୁଛୁ? ଖା। ଦେଖିବା ଏଇ ପକୁଡ଼ି ଡିଶଟା କିଏ ବନେଇଛନ୍ତି। ଚାଲ ରୋଷେଇ ଘରେ ଯିବା, ଦେଖିବା ରୋଷେଇ ଘରେ କିଏ ରୋଷେଇ କରୁଛନ୍ତି। ଏଇ ରୋଷେଇଆ, ପକୁଡ଼ିଟା ବଢ଼ିଆ ହେଇଛି। ହଁ, ଟେଷ୍ଟ। ତମେ ତ ପଳେଇ ଆଇଲ। ଏ କ'ଣ ଢାଙ୍କି ଢୁଙ୍କି ଦେଇ ପଳେଇଲା ଅନବି? କ'ଣ ହେଇଛି ଦେଖୁନି, କେତେ ବଢ଼ିଆ ପକୁଡ଼ି ଆହୁରି ତିଆରି ହେଇକି ରହିଛି। ତ ନୀତିଶା ନିକିତା ପୁରା ଲାଳ ବୋଇଲାଣି। ଚାଲ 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 ଚାଲ, ଖାଇସାରିଲଣି?
ଆମ ଛୁଆ ହେଇଥିଲୁ ମନେ।
ପକୁଡ଼ି ଖାଇଲୁ, ଭଲ ଲାଗିଲା? ଗେଲୁ, ପକୁଡ଼ି ଭଲ ଲାଗିଲା? ପିଙ୍କି ମାଉସୀ, ଚାଲ ପିଙ୍କି ମାଉସୀ କ'ଣ କରୁଛି ଦେଖିବା।
ପାଇଁ ତ ଅଛି।
କ'ଣ ଖାଇଗଲାଣି ବସି ଦେଇ ଚୁରୁଣି।
ସେଇ ଘାଟିର ଆଗକୁ ଗଲେ ଘାଟ ପଡ଼ିବନି।
ତା ପାଇଁ ଧରିଛି ସେ।
ଗେଲୁ, ଯା ଖାଇବୁ ଯା।
ସେଇ ଘାଟର ଆଗକୁ ଗଲେ।
କ'ଣ କଲା ସେ?
ମୁଁ କିଛି କହିବିନି, ତୁ ବସ୍ତା ଧରିକି।
ଆଜ୍ଞା, କିଛି କହିଲେ କି? ପକୁଡ଼ିଟା ସଫା କର ଜଲ୍ଦି। ଆଇକି ଟାଟା କରିଦେ ଟିକେ।
ଆଇଡି ଟାଟା କରିଦେ।
ଗଲେ ପାଠ ପାଠ ପଢ଼ିବେ।
ପକୁଡ଼ି ନେ ଖାଇବୁ।
ବସିକି ବଦମାସ ହେଇଗଲା ପାଠ।
I Tata. ତ ଫ୍ରେଣ୍ଡ, ଏବେ ଆମର ବିଦାୟ ସମୟ ଆସିଗଲା। ବହୁତ ହସି ମଜାକ ହେଇଗଲା। ଦୀପା ଦିଦିକି ଟାଟା ବାବାଏ, ଖୁଡ଼ିଙ୍କୁ ବି ଟାଟା ବାଏ, ପିଙ୍କି ଟାଟା। ଚାଲ। ହଁ।
ତୋ ଚଷମା ସ୍ୱପ୍ନେଶ୍ୱର ମହାଦେବ ପିନ୍ଧିଛନ୍ତି।
ହଁ, ହଉ ଚାଲ ଚାଲ ଯିବା।